କଂଗ୍ରେସରେ ସବୁ ଠିକ୍ଠାକ୍ ଚାଲିଛି ଆଉ ଦଳ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ହେଉଛି ବୋଲି ଗୋଟିଏ ପଟେ ଦଳ ବାର୍ତ୍ତା ଦେବାକୁ ଚାହୁଁଥିବା ବେଳେ ଆଜି ପୁଣି ମୁହାଁମୁହିଁ ହୋଇଛନ୍ତି ତାରା ବାହିନୀପତି ଓ କୈଳାସ କୁଲେସିକା। ବାହିନୀପତି ଦମ୍ପତିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କୈଳାସ କୁଲେସିକା। କହିଛନ୍ତି, କୋରାପୁଟ କଂଗ୍ରେସ ବିବାଦ ତୁଟିନି। କଂଗ୍ରେସ ଦଳରେ ଥାଇ ବିଜେଡି ପାଇଁ କାର୍ଯ୍ୟ କରିବା ପଛରେ ତାରା ଓ ତାଙ୍କ ପତ୍ନୀଙ୍କ ହାତ ଅଛି। ପ୍ରଭାରୀଙ୍କ ନିକଟରେ ଏନେଇ ସେ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତାରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ ଥିଲା ବୋଲି କୁଲେସିକା ପ୍ରତିକ୍ରିୟା ରଖିଛନ୍ତି। ସେପଟେ କୈଳାସ କୁଲେସିକାଙ୍କ ଅଭିଯୋଗର ଜବାବ ରଖିଛନ୍ତି ତାରା ବାହିନୀପତି। ସେ କେଉଁ ଦଳ ପାଇଁ କାମ କରୁଛନ୍ତି ତାହା ପିସିସି ଏବଂ ଏଆଇସିସି ଜାଣିଛନ୍ତି। କୈଳାସ କୁଲେସିକା ମୋ ଷ୍ଟାଚ୍ୟୁର ନେତା ନୁହନ୍ତି ବୋଲି ତାରା କହିଛନ୍ତି। ଆମର ନିଷ୍ପତ୍ତି ହୋଇଛି, ଆମେ ସମସ୍ତେ ମିଳିମିଶି କାମ କରିବୁ। ଦଳ ବିରୋଧୀ କାର୍ଯ୍ୟ କଲେ କିମ୍ବା ଦଳ ବିରୋଧୀ ମନ୍ତବ୍ୟ ଦେଲେ ବରଦାସ୍ତ କରାଯିବନି ବୋଲି ଚେଲା କୁମାର କହିଥିବାରୁ ଏ ପ୍ରସଙ୍ଗରେ ସେ ଅଧିକ କିଛି କହିବେନି ବୋଲି କହିଛନ୍ତି ତାରା।
କୋରାପୁଟରେ ତ ନିହାତି କନ୍ଦଳ ଥିଲା, ଅର୍ଗାନାଇଜଟା ଠିକ୍ ନଥିଲା, ଏବେ ବି ନାହିଁ। ମୋ ସାମ୍ନାସାମ୍ନି କିଛି ହେଇନି, 1 ଟୁ 1 ଆଲୋଚନା ହେଇଥିଲା। ମୁଁ ମଧ୍ୟ ଯାଇ ମିଶିଥିଲି। ମୋ ଗ୍ରିଭାନ୍ସ ମୁଁ ଦେଇଛି। କ'ଣ ମୋ ଗ୍ରିଭାନ୍ସ ଯେଉଁଟା ଆଗରୁ ଦେଇଥିଲି, ଯେଉଁମାନେ କି କଂଗ୍ରେସ ଦଳରେ ରହି ବିଜେଡ଼ିର କାର୍ଯ୍ୟ କରିଛନ୍ତି, ସେଠି ଜିଲ୍ଲା ସଭାନେତ୍ରୀ ଏବଂ ଜୟପୁର ବିଧାୟକଙ୍କର ହାତ ଅଛି। ତ ସେଇ ଅଭିଯୋଗଟା ମୁଁ ଦେଇଥିଲି। ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, କାର୍ଯ୍ୟାନୁଷ୍ଠାନ ତ ହେଲା ନାହିଁ। ପୁଣି ମୋତେ ବୁଝାଇ ଦିଆଗଲା କି ଦଳରେ ରହି ଆପଣ କାର୍ଯ୍ୟ କରନ୍ତୁ। ମୁଁ ୱିଥଡ୍ର କରିଛି। କଲା ପରେ ପୁନର୍ବାର ସେ ପିସିସିଙ୍କୁ ଅନ୍ୟାନ୍ୟ ନେତୃବୃନ୍ଦକୁ ଯେଉଁ କଥା କହିଥିଲେ, ମୁଁ ଆପଣମାନଙ୍କ ଜରିଆରେ ଖାଲି ଶୁଣୁଛି ଯେ ସେ କ୍ଷମା ମାଗିଛନ୍ତି। ଯଦି ଗୋଟେ ଲୋକ ଭୁଲ କରିଦେବ ଆଉ କ୍ଷମା ମାଗିଦେବ, ତା ପାଇଁ ଯଦି ଏମିତି କ୍ଷମା, ଆମେ ବି ଭୁଲ କରିଦେଇକି କ୍ଷମା ମାଗିଦେବୁ।
ମୁଁ ତାପରେ ଜବାବ ଚାହିଁଲି, ମୋ ଷ୍ଟେଚର ଲୋକ ହେଲେ ମୁଁ ଜବାବ ଦେବି। ଯେକୌଣସି ଲୋକ ହଉ, ଦଳ ବିରୋଧୀ କାର୍ଯ୍ୟ ଏବଂ ଗଣମାଧ୍ୟମକୁ ଯଦି କଂଗ୍ରେସ ବିରୁଦ୍ଧରେ କୁହାଯିବ ତାହେଲେ ତାକୁ ବରଦାସ୍ତ କରାଯିବ ନାହିଁ। ଏବଂ ତା ସହିତ ଆମର।